ଐତିହାସିକ ବାଲିଯାତ୍ରାରେ ଏଥର ଦେଖିବାକୁ ମିଳିଛି ଭିନ୍ନ ଧରଣର ଷ୍ଟଲ୍, ରୋବୋଟିକ ଆନିମଲ୍ ୱର୍ଲ୍ଡ। ଏ ଷ୍ଟଲ୍ ମଧ୍ୟରେ ଏକ ଜଙ୍ଗଲର ପରିବେଶ ସୃଷ୍ଟି କରାଯାଇଛି। ଏଥିରେ ରୋବୋଟିକ୍ ଡାଇନାସୋରଠାରୁ ଆରମ୍ଭ କରି ସବୁ ପ୍ରଜାତିର ଜୀବଜନ୍ତୁମାନଙ୍କୁ ରଖାଯାଇଛି। ବିଶେଷ କରି ଫଟୋ ଉଠାଇବା ପାଇଁ ଏକ ଅନୁକୂଳ ପରିବେଶ ହୋଇଥିବା କାରଣରୁ ଲୋକଙ୍କର ଭିଡ଼ ଜମୁଛି। ଏ ରୋବୋଟିକ ଆନିମଲ୍ ୱର୍ଲ୍ଡ ସମ୍ପର୍କରେ ଆୟୋଜକ ଦର୍ଶକଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଐତିହାସିକ ବାଲିଯାତ୍ରାରେ କିଛି ତ ନୂଆ ଜିନିଷ ଦେଖିବାକୁ ମିଳେ। ଆମେ ଯେମିତି ଦେଖୁଥିଲେ ଗୋଟେ ଜଲପରି ଶୋ ଥିଲା, ସେଇଭଳି ରୋବୋଟିକ ଆନିମଲ୍ ୱର୍ଲ୍ଡ ବାଲିଯାତ୍ରା ଯେଉଁ ରହିଛି ଡିସିପି ଗଡ଼ା, ସେଇ ପାଖରେ ରହିଛି ରୋବୋଟିକ ଆନିମଲ୍ ୱର୍ଲ୍ଡ, ଯେଉଁଠି ରହିଛନ୍ତି ରୋବୋଟିକ ଆନିମଲ୍। ଆପଣ ଦେଖିପାରୁଥିବେ ବାଘ ରହିଛନ୍ତି, ସିଂହ ରହିଛନ୍ତି, ଡାଇନେସର ରହିଛନ୍ତି, ବହୁତ ଗୁଡ଼ିଏ ଫନ୍, ଛୋଟ ପିଲାଙ୍କ ପାଇଁ ମଧ୍ୟ ଗୋଟେ ଫନ୍ ରହିଛି ଏଠି। ବହୁତ ଆପଣ ଦେଖିପାରୁଥିବେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ସବୁଠୁ ବଡ଼ କଥା ହେଲା ଏଇ ରୋବୋଟିକ ଆନିମଲ୍ ୱାର୍ଲଡର ଯେଉଁଟାରେ କି ରହିଛି ସେମାନେ ଫଙ୍କସନ୍ କରୁଛନ୍ତି, ଯେଉଁ ରହିଛନ୍ତି ଆର୍ଟିଫିସିଆଲ ଆନିମଲ୍ସ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଫଙ୍କସନ୍ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେମିତି ରହିଛି ମୁଣ୍ଡ, ହାତ, ମୁହଁ ସବୁ କିଛି ଗୋଟେ ଫଙ୍କସନ୍ କରୁଛି, ପାଟି ଖୋଲୁଛନ୍ତି। ଆପଣ ଦେଖିପାରୁଥିବେ ସବୁ ଅଞ୍ଚଳରେ ଯେଉଁ ରହିଛନ୍ତି ତମାମ ଅଞ୍ଚଳରେ ଯେଉଁ ଗୁଡ଼ିଏ ଆନିମଲ୍ ରହିଛନ୍ତି ସେମାନେ ଫଙ୍କସନ୍ କରୁଛି ତାଙ୍କ ମୁହଁ। ତ କେମିତି କ'ଣ ରହିଛି, ଆସିଥିଲେ ଏକ୍ସପିରିଏନ୍ସ କେମିତି କ'ଣ ରହିଛି?
ନାଇଁ, ବହୁତ ଭଲ ରହିଛି। ଏଇଟା ନୂଆ ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଅଛି ଆଉ।
ପିଲାମାନେ, ବିଶେଷ କରି ପିଲାମାନଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ।
ହଁ, ପିଲାଙ୍କ ପାଇଁ ଏଇଟା ନୂଆ ଅଛି ଆଉ ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଆସିଥିଲା।
କେମିତି ଲାଗିଲା ତମକୁ?
ବଢ଼ିଆ ହେଇଛି।
କୋଉଟା ଭଲ ଲାଗିଲା?
ଡାଇନୋ ବଢ଼ିଆ ହେଇଛି।
ଡାଇନୋସର?
ୟେସ୍।
ଡାଇନୋସର କ'ଣ ଫଟୋ ଉଠେଇଲ ନା କଥା ହେଲ?
ଉଠେଇଲି, ଉଠେଇଲି ଫଟୋ।
ଫଟୋ ଉଠେଇଲ।
ହଁ, ଉଠେଇଲି।
କେମିତି ଲାଗିଲା ତମକୁ? ଭଲ। ଆପଣଙ୍କୁ କେମିତି ଲାଗିଲା ଆସିଥିଲେ?
ବହୁତ, it's very fantastic, ବହୁତ ଭଲ ଲାଗିଲା।
ବିଶେଷ କରି ଆଜିକା ସମୟରେ ଯେଉଁଭଳି ଭାବେ ଫଟୋ ସୁଟ୍ ମାନିଆ ଗୋଟେ ଚାଲେ, ସେ ଫଟୋ ସୁଟ୍ ମାନିଆରେ ହିଁ ୟାକୁ ସାମିଲ କରାଯାଇଛି। ଲୋକମାନେ ଆସିବେ, ବାଲିଯାତ୍ରା ବୁଲିବା ସହିତ ଫଟୋ ଉଠେଇବେ, ଦେଖିବେ ଯେ ଏଇଠି ଗୋଟେ ହାତୀ ମଧ୍ୟ ରହିଛି ଯେଉଁଠି ଶୁଣ୍ଢ ହଲଉଛି, ଯେମିତି ଗୋଟେ ରିଅଲ୍ ଫିଲ୍। ମ୍ୟାମ୍, ଆପଣ ଆସିଥିଲେ, ଗୋଟେ କେମିତି ଏକ୍ସପିରିଏନ୍ସ ରହିଲା? ଏଇଟା ନୂଆ ଜିନିଷଟେ ଆସିଛି
ଏଟା ମୋର ସୁରତର ଦେଖିଥିଲୁ ଆଗରୁ, ଏଇଠି ଫର୍ଷ୍ଟ ଟାଇମ୍ ଦେଖୁଛେ।
କଟକରେ।
ହଁ,
ଗୋଟେ ମାନେ ଗୋଟେ ଫନି ଇଏ ରହୁଛି, ତାପରେ ପିଲାଙ୍କ ପାଇଁ ବି ଭଲ।
ଛୁଆମାନଙ୍କ ପାଇଁ ଟିକେ ଏକ୍ସାଇଟମେଣ୍ଟ ଅଛି, ଦେଖତେ ଭଲ ପାଆନ୍ତି ତ ସବୁ ଆନିମଲ୍ସ ଏକା, ସେମାନଙ୍କ ପାଇଁ ଟିକେ ଆଟ୍ରାକ୍ସନ ଅଛି ଏଟା। Thank you.
ଦେଖୁଥିବେ, ମ୍ୟାମ୍ କହୁଥିଲେ ଯେ ଛୋଟ ପିଲାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିଛି। ତ ଆମେ ଆୟୋଜକଙ୍କ ସହିତ କଥା ହେବା। ତ କେମିତି କ'ଣ ରହିଛି, କାହିଁକି ଏଇ ଜିନିଷଟା ଆଣିବା ପାଇଁ ଆପଣ ଟ୍ରାଏ କଲେ?
ଆମେ ଦେଖୁଛୁ ନନ୍ଦନକାନନ ଯେଉଁଠିକି ଯାଅ ଡାଇନାସର ଲୋପ ପାଇଗଲାଣି, କେହି ଡାଇନାସର ଦେଖିପାରୁନାହାନ୍ତି। ତ ପିଲାମାନଙ୍କ ପାଇଁ ଗୋଟେ ମାନେ ଏଇ ଡାଇନାସରକୁ ରଖିକି କିଛି ଜଙ୍ଗଲୀ ରଖିକି କିଛି ଗୋଟେ ଆଟ୍ରାକ୍ସନ୍ କରିବା, ଯେମିତି ପିଲାମାନେ ବହୁତ ଖୁସି ହେବେ, ଏନ୍ଜୟ ହେବେ ଆଉ ଭାରି ଭଲ ଲାଗିବ ପିଲାଙ୍କୁ ଗୋଟେ।